ଆମର ହେଉଛି ନିଯୁକ୍ତି, ମାନେ ଆମର ପିଲାମାନଙ୍କୁ ବାହାର କରିଦେଇଛନ୍ତି ଆଉ ବାରମ୍ବାର ଆମକୁ ପିଲାକୁ ମାନେ ସେମାନେ ଧମକ ଚମକ ଦେଉଛନ୍ତି। ତାରପରେ ବି ସେମାନେ ଆମକୁ DLC ପାଖକୁ ବାରମ୍ବାର ମାନେ 7 8 ଥର 10 ଥର ହେଲାଣି ଆଜ୍ଞା ଦୌଡ଼ିଛୁ। ଆଜି ସେଟଲମେଣ୍ଟ କରମୁ, କାଲି ସେଟଲମେଣ୍ଟ କରିବୁ କହୁଛନ୍ତି, କିନ୍ତୁ ସେମାନେ କୌଣସି ଆମର ମାନେ ଆମେ ଯାଉଛୁ ଯେତେବେଳେ ମ୍ୟାନେଜମେଣ୍ଟ ଯାଇତେ ନାହିଁ ଆଜ୍ଞା। ଏଇ ମାନେ DLC office ସରକାରର ନିୟମ ସବୁ ସେମାନେ ଉଲ୍ଲଂଘନ କରୁଛନ୍ତି। ସରକାର ଯେଉଁ DLC ଆମର ଅଛନ୍ତି ତାଙ୍କର କଥା ମାନତେ ନାହିଁ। ଆମର ଜଏଣ୍ଟ ଲେବର କମିଶନର ରାଉରକେଲା ସାର୍ ସେମାନେ ଆସିକରି ସେମାନେ କହିଛନ୍ତି ଏମାନଙ୍କର କଥା ବୁଝନ୍ତୁ, ୱାର୍କର କଥା, କିନ୍ତୁ ତାଙ୍କର କଥା ବି ଆଜ୍ଞା ଶୁଣୁନାହାନ୍ତି, କାହାରି କଥା ଶୁଣୁନାହାନ୍ତି। ତାଙ୍କର ଗୁଣ୍ଡା ରାଜ ଦାଦାଗିରି ସବୁ ଚାଲିଛି ଆଜ୍ଞା। ଆଉ ଏଇଥର ଆଜ୍ଞା ଆମକୁ ବୋନସ୍ ଦେବା କଥା, କିନ୍ତୁ ବୋନସ୍ ପଇସା ବି ଆମକୁ ଦେଲେ ନାହିଁ ଆଜ୍ଞା। ଦେବି ଦେବି କହିକରି ଆଜ୍ଞା ଆଜିକୁ ମାନେ 6-7 ମାସ ହେଲାଣି ଆଜ୍ଞା ଆମେ ଦୌଡ଼ୁଛୁ, ହଇରାଣ ହେଉଛୁ ପିଲାମାନେ ସମସ୍ତେ ଆଜ୍ଞା, ଭାଇ ଭଉଣୀ ଆଜ୍ଞା ହଇରାଣ ହେଉଛୁ ଆଜ୍ଞା। ସେଇଥିପାଇଁ ଆଜିଠୁ ଆରମ୍ଭ କଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯବ୍ ତକ୍ ଆମର ଫାଇନାଲ୍ ହେବ ନାହିଁ ଆଜ୍ଞା, ସେଇତିକି ପରେ ଆମେ ଏଇଠି ଧାରଣାରେ ବସିବୁ ଆଜ୍ଞା।
ଜି ଏଇଟା ଦେଖନ୍ତୁ ଆଜ୍ଞା, ଏସେଲ ମାଇନିଂ ମଜଦୁର ସଂଘର କଥା କେବଳ ନୁହେଁ, ଆଜି କି ସାରା କେନ୍ଦୁଝର ଜିଲ୍ଲାର ସମସ୍ୟା। ଆଜି ଯେଉଁ ଜାଗାରେ ମଧ୍ୟ ଗରିବ ଖଟିକିଆ ଲୋକ ଶ୍ରମିକ ଭାବରେ କାମ କରୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ଛଟେଇ, ବେଆଇନ ଭାବରେ ଛଟେଇ କରାଯାଉଛି। ଏଥିରେ ନା DLO ଶୁଣୁଛି ଆମ କଥା, ନା DLC ଶୁଣୁଛନ୍ତି, ନା ଲେବର କମିଶନର କଥା କୁହନ୍ତୁ କି ଷ୍ଟେଟ୍ ଲେବର କମିଶନର କଥା, ଆଜି କେହି ଆମମାନଙ୍କର କଥା ଶୁଣୁନାହାନ୍ତି। ଯେଉଁ କମ୍ପାନୀକୁ ଯିବେ ଶହ ଶହ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଉଛି। ଆଜି ଏଇ ଏସେଲ ମାଇନିଂରେ ମଧ୍ୟ, ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ ସେମିତି 50ରୁ ଅଧିକ ଲୋକଙ୍କୁ ବାହାର କରିଦିଆଯାଇଛି। ଏହାକୁ ବାହାର କରିବାର କାରଣ ହେଉଛି ଯେ ଶ୍ରମିକମାନେ ଯେତେବେଳେ ନିଜର ଅଧିକାର ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ସମ୍ବିଧାନ ଆମମାନଙ୍କୁ ଦେଇଛି ଯେ ଟ୍ରେଡ୍ ୟୁନିୟନ୍ କରିବା ପାଇଁ, 1926 ଯେଉଁ ଆର୍ଟିକେଲ କହୁଛି ଯେ ଜଣେ ଶ୍ରମିକ ତାର ପ୍ରଥମ ଅଧିକାର ହେଉଛି ସେ ସଂଘ ତିଆରି କରିପାରିବ। ତେଣୁ ଯେତେବେଳେ ୟୁନିୟନ୍ ମାଧ୍ୟମରେ ସେମାନେ କିଛି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟାର୍ଗେଟ୍ କରିକି ସେ ଶ୍ରମିକମାନଙ୍କୁ ବାହାର କରିଦିଆଯାଉଛି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆଜି ଏଇ ଏସେଲ ମାଇନ୍ସ କମ୍ପାନୀରେ ମଧ୍ୟ ସେଇ ଜିନିଷ ଦେଖାଯାଇଛି। ଏବଂ ଏହିପରିକା ସମସ୍ୟା ଗୁଡ଼ାକ ଯେପରିକି ସେ ତୁରନ୍ତ ସେଇମାନଙ୍କୁ ଯେମିତି ଡ୍ୟୁଟି ଦିଆଯାଇପାରିବ, ସେଇଟା ସେମାନଙ୍କୁ ନିଯୁକ୍ତି ଯେମିତି ଦିଆଯାଇପାରିବ, ତାର ସମାଧାନ ଶୀଘ୍ର ଯେମିତି କରାଯାଇପାରିବ, ଏଇଟା ଆମମାନଙ୍କର ଅନୁରୋଧ। ଏଇଟା କେବଳ ଏଠିକାର କଥା ମୁଁ କହୁନାହିଁ, ଯେଉଁଟା କେନ୍ଦୁଝର ଜିଲ୍ଲାର କଥା ମୁଁ କହୁଛି। ତ ଯେଉଁ ଯେଉଁ ଜାଗାରେ ମଧ୍ୟ ଏପରି ହେଉଛି, ଆଉ ପ୍ରଶାସନ ଟିକେ ୟା ପ୍ରତି ନଜର ରଖନ୍ତୁ ଏବଂ ଏଇ ଯେଉଁ କମ୍ପାନୀ ତୁରନ୍ତ ଯେଉଁ ଭାଇ ଭଉଣୀମାନଙ୍କୁ ବାହାର କରିଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟରେ ତାଙ୍କୁ ନେଉ, ଆଉ ନ ନେଲେ ଆଗାମୀ ଦିନରେ ବହୁତ ଜୋରେ ଆନ୍ଦୋଳନ ହେବ।
ହେଉଛି କି ଆମର ଯେତେ ଶ୍ରମିକ ଭାଇ ଭଉଣୀ, 50 ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ଛଟେଇ କରାହେଇନଥିଲା, କିନ୍ତୁ ଯେତେବେଳେ ଶ୍ରମିକ ସଂଗଠନଟେ କଲୁ, ଯେଉଁ ଆବାଜ ଉଠେଇଲେ କି ବୋନସ୍ ଦିଆଯାଉ, 7 ବର୍ଷ ହେଲାଣି କମ୍ପାନୀ ଚାଲିବାରେ କିନ୍ତୁ ବୋନସ୍ ନାହିଁ, ମାନେ ଷ୍ଟାଚୁଟାରୀ ଡିମାଣ୍ଡ ଗୁଡ଼ା ବି ସେମାନେ ଫୁଲଫିଲ୍ କରୁନାହାନ୍ତି, ଗରିବ ଲୋକକୁ ହନ୍ତସନ୍ତ କରୁଛନ୍ତି। ସଂଗଠନ କଲୁ, ସଂଗଠନ କଲା ପରେ ଆବାଜ ଯେଉଁମାନେ ଉଠେଇଲେ ସେଇମାନଙ୍କୁ ହିଁ ଛଟେଇ କରାଯାଇଛି। ସେମାନଙ୍କୁ ପୁନଃନିଯୁକ୍ତି ନ ଦେଲା ଯାଏଁ ଆମେ ଏଇଠାରେ ବସି ରହିବୁ ବୋଲି ନିଷ୍ପତ୍ତି ନେଇଛୁ। ଆଉ ଆମେ ମିଡ଼ିଆ ଭାଇ ବନ୍ଧୁ ମାନଙ୍କୁ ଇଏ କରୁଛୁ, ଏହାକୁ ଏ କମ୍ପାନୀର ଦାଦାଗିରି ସବୁବେଳେ ବଢ଼ିବାରେ ଲାଗିଛି। କୌଣସି କାର୍ଯ୍ୟକୁ କୌଣସି ନେତା ହେଉ କିମ୍ବା ସରକାରର ନିୟମକୁ କେହି ମାନୁନାହାନ୍ତି। ଏଣୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଜଣାଉଅଛି।